ଛୁଟି ରେ, ଆଜି ସ୍କୁଲ ଛୁଟି, ଆଜି ସ୍କୁଲ ଛୁଟି। ପିଣ୍ଟୁ, ନଖିଆ ରହ, ମୁଁ ଯାଉଛି ଯାଉଛି। ଆଜି ସ୍କୁଲ ଛୁଟି, ଆଜି ସ୍କୁଲ ଛୁଟି। ଆଜି ବୋଉ, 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 ମୋ ବ୍ୟାଗ ରହିଲା। ମୋ କାହିଁ ମୋତେ ହାତ ଉଠେଇଦେଲ?
ହାତ ଉଠିବିନି?
ସ୍କୁଲରେ ଆମ ଦିଦି ହାତ ଉଠାଉନାହାନ୍ତି, ତେମେ ଗୋଟେ ମୋତେ ହାତ ଉଠେଇ ଦଉଛ।
ତୋ ଦିଦି ହାତ ଉଠେଇଛନ୍ତି? ଆରେ ମୁଁ ତ ବାପା, ମୁଁ ତୋତେ ହାତ ଉଠେଇବିନି? ମତେ ଆଗେ କହ, ତୁ ସ୍କୁଲରୁ କାହିଁକି ଆଇଲୁ?
ମୁଁ ସ୍କୁଲକୁ ଯାଇଥିଲି ବାପା।
ହଁ, ମୁଁ ତ ଦେଖିନି।
ହଁ, ମୁଁ ସ୍କୁଲକୁ ଯାଇଥିଲି, ସ୍କୁଲରେ ବସିଲି, କେତେ ସମୟ ବସିଲି, ସ୍କୁଲ ଖୋଲିଲାନି। ସ୍କୁଲ ଗେଟ୍ ଯେମିତି ଖୋଲିଲାନି, ସେଠୁ ପିଅନ ଆସିକି ପହଞ୍ଚିଲେ। ଆମର ସେ ପାଚିକା ନଖିନାନୀ ଆସି ପହଞ୍ଚିଲା। ସିଏ ଆସି ପହଞ୍ଚିଲା ବେଳକୁ ପିଅନ ତାଙ୍କ ଫୋନରୁ ଫୋନ୍ କଲେ ସଦାଦିକି। ସଦାଦି ପଚାରିଲେ, ସଦାଦି ଆପଣ ସ୍କୁଲକୁ ଆସିବେ? ସିଏ ସେଠୁ କହିଲେ, ମୁଁ ଆଜି ସ୍କୁଲକୁ ଯାଇପାରିବିନି, ମୁଁ ଅଛି ମଞ୍ଜୁ ଦିଦିଙ୍କୁ କହିଦେଇଛି, ମଞ୍ଜୁ ଦିଦି ସ୍କୁଲକୁ ଯିବେ। ସେଇଠୁ ତାପରେ ସେଇଠୁ ସିଏ ପିଅନ ସେଠୁ କ'ଣ କଲେ, ପୁଣି ମଞ୍ଜୁ ଦିଦିକି ଫୋନ୍ କଲେ। ମଞ୍ଜୁ ଦିଦି ସେଇଠୁ କହିଲେ, ନାଇଁ ନାଇଁ, ମୁଁ ଆଜି ଯିବିନି, ଆଜି ଜ୍ୟୋତି ଦିଦି ଯିବେ। ସେଇଠୁ କହିଲେ, ଜ୍ୟୋତି ଦିଦିକି ପୁଣି ଫୋନ୍ କଲେ। ଜ୍ୟୋତି ଦିଦି କହିଲେ, ମୋର ତ ଆଜି ବ୍ଲକରେ କାମ ଅଛି, ମୁଁ ଯିବିନି, ମୁଁ ତ କହିଦେଇଛି ଝୁନି ଦିଦି ଯିବେ। ବାପା, ଏମିତି ହେଇକି ଦେଖିଲା ବେଳକୁ କେଉଁ ଦିଦି ଅଛି ଆଜି ସ୍କୁଲକୁ ଆସିଲେନି। ଯେମିତି ଆସିଲେନି, ମୋତେ ନକି ନାନୀ କହିଲା, ଆଉ ମୁଁ କ'ଣ ଗୋଟାଏ ପିଲା ପାଇଁ ଆଜି ରୋଷେଇ କରିବି? ଆଜି ରୋଷେଇ ହେବନି, ତୁ ଆଜି ଘରକୁ ଯା। ୬ ଜଣ ଯାକ ଦିଦି ଆଜି କେହି ଆସିନାହାନ୍ତି, ଆଜି ବି ମୋ ସ୍କୁଲ ଛୁଟି।
ସ୍କୁଲ ଛୁଟି? ସେ ଦିଦି ତ ସେଠି ସେ ସ୍କୁଲକୁ ପାଠ ପଢ଼େଇବାକୁ ଆସୁଛନ୍ତି ନା ଘର କାମ କରିବାକୁ ଘରେ ରହୁଛନ୍ତି? ହଁ, ଆରେ ଆଜି ଛୁଟି ବେଲିକା ସେ ତୋତେ ଆଗରୁ କହିଥିଲେ? କହିନଥିଲେ ନିଆ, ଆସିଲେନି କାହିଁକି?
ବାପା, ତାଙ୍କର ବା ସ୍କୁଲ, ତାଙ୍କର କ'ଣ ଅଫିସ ଫଫିସ କାମ ପଡ଼ିଥିବ, ସିଏ ସେଥିପାଇଁ ଆସିଲେନି।
ଆରେ ଅଫିସ ସ୍କୁଲରେ କେତେ ଜଣ ଦିଦି ମତେ ଆଗ କହିଲୁ?
ଦିଦି ୬ ଜଣ।
ହଁ।
ପିଲା ମୁଁ ଜଣେ।
ତୁ ଜଣେ ମାନେ? ମାନେ ମୁଁ ବୁଝିପାରିଲିନି।
ବାପା, ମୁଁ ଦଶମ ଶ୍ରେଣୀ ପିଲା।
ହଁ।
ଆମ କ୍ଲାସ୍ ସ୍କୁଲରେ ସବୁଠୁ ବଡ଼ କ୍ଲାସ୍ ପିଲା ମୁଁ। ମୁଁ ଏଇନା ସବୁଠୁ ବଡ଼ କ୍ଲାସ୍ ପିଲା। ଆମ କ୍ଲାସ୍ର ମୁଁ ମନିଟର। ଆମ କ୍ଲାସ୍ରେ ଡ୍ରିଲ୍ ହେଲେ ମୋତେ ଆଗୁଆ ସାର୍ ଡାକିବେ। ଆମ କ୍ଲାସ୍ରେ ଯେତେବେଳେ ସାର୍ କହିବେ ଖାତା ଦସ୍ତଖତ କରିକି ନେଇ, ମୁଁ ନେଇକି ଯିବି, ଆଉ କେହି ନାହିଁ। ମୁଁ ବାପା ନବମରେ ପଢ଼ୁଥିଲି। ଦଶମରେ ପଢ଼ୁଥିଲେ ଯେଉଁ ୫ ଜଣ ପିଲା, ସେମାନେ ସବୁ ଯାକ ପାସ୍ ହେଇକିରି ପଳେଇଲେ, ସିଏ ଆଉ ସ୍କୁଲକୁ ଆସିବେନି। ଏବେ ସ୍କୁଲରେ ମୁଁ ଗୋଟିଏ ପିଲା, ଗୋଟିଏ ପିଲା, ୬ ଜଣ ଦିଦି। ଆମ ସ୍କୁଲରେ ଯେତିକି ଯେତିକି ପିଲା ଥିଲେ ସିଏ ଆଉ ଆସୁନାହାନ୍ତି।
ଆରେ ଗୋଟିଏ ପିଲା?
ହଁ।
ମାନେ ତୁ ଗୋଟିଏ ପିଲା, ଆଉ କେହି ପିଲା ଆସୁନାହାନ୍ତି?
ନା।
ଆରେ ସରକାରଙ୍କ ପରା ଗୋଟା ନିୟମ କରିଛନ୍ତି କ'ଣ, 20 ପିଲାରୁ କମ ହେଲେ ସ୍କୁଲ ବନ୍ଦ। ଆରେ ତୋତେ କିନ୍ତୁ ଗୋଟିଏ ପିଲାର ସ୍କୁଲ ରହିଛି କେମିତି?
ରହିଛି। ଆଗ ସରକାର କହିଥିଲେ ଯୋଉ ସ୍କୁଲରେ ଏତିକି ଜଣ ପିଲା ନାହାନ୍ତି ସ୍କୁଲ ବନ୍ଦ ହେଇଯିବ, କିନ୍ତୁ ଇଏ ସରକାର କହିଛନ୍ତି ଯୋଉ ଯୋଉ ସ୍କୁଲ ବନ୍ଦ ହେଇଯାଇଛି ସେ ସ୍କୁଲ ଏବେ ପୁଣି ଖୋଲିବ। କିନ୍ତୁ ଆମ ସ୍କୁଲରେ ବାପା ଏବେ ବି ୨୦ ଜଣ ପିଲାଙ୍କ ଖାତାରେ ନାଁ ଗଡୁଛି।
ହଁ, 20 ଜଣଙ୍କ ପିଲାଙ୍କ ନାଁ ଗଡୁଛି?
ନାଁ ଅଛି। ଆମର ସବୁ ଦିଦିମାନେ ଗଲେ, ସେମାନେ ଯାଇକି ସବୁ ସ୍କୁଲ ଗାଁ ଗାଁ ପାଖ ପିଲା, ବାସୁଦେବପୁର କେଦାର ଭୀମ, ତାପରେ ହେଉଛି ଏପଟେ କୋଠବାଡ଼ ବାବୁ, ରାମଚନ୍ଦ୍ରପୁର ଜଗା, ସେପଟେ ଗୋଟେ ପିଲା ତା ନାଁ ଅଜୟ ଘଡ଼େଇ, ଏମିତି କରି ଟୋଟାଲ ୨୦ ଜଣ ପିଲା ଆମ ସ୍କୁଲରେ ସେମାନଙ୍କ ନାଁ ଲେଖା ହେଇଛି, କିନ୍ତୁ ସିଏ ଆସୁନାହାନ୍ତି।
ଆରେ ସେ ଆସୁନାହାନ୍ତି ଯଦି ତାଙ୍କ ପ୍ରେଜେଣ୍ଟ ପଡୁଛି କେମିତି?
ପ୍ରେଜେଣ୍ଟ ମୁଁ ପକଉଛି।
ମାନେ?
ବାପା, ମୁଁ ପକଉଛି।
ମାନେ?
ମାନେ ସାର୍ ଯେତେବେଳେ ଉପସ୍ଥାନ ଖାତା ଆଣୁଛି।
ସାର୍ ନୁହଁରେ, ଦିଦି।
ହଁ ହଁ ବାପା, ମୋ ପାଟିରୁ ଖାଲି ସାର୍ ବାହାରି ପଡୁଛି। ଯେ ହେଉଛି ଦିଦି ଯେତେବେଳେ ଉପସ୍ଥାନ ଖାତା ଆଣୁଛି, ଆମ ବନିତା ଦିଦି।
ହଁ।
ବନିତା ଦିଦି ଆମର ହେଡ଼ମାଷ୍ଟର, ସିଏ ବି ଆମର କ୍ଲାସ୍ ଟିଚର। ସବୁବେଳେ ଆସୁନାହାନ୍ତି, ଯେତେବେଳେ ଆସୁଛନ୍ତି ତାଙ୍କର ଅଫିସ କାମ ବେଶୀ ପଡ଼ିଯାଉଛି। ଯେତେବେଳେ ଆମର ପକେଇ ଦେଇଛନ୍ତି ଉପସ୍ଥାନ, ରୋଲ ନମ୍ବର ୧, ମୁଁ କହୁଛି ପ୍ରେଜେଣ୍ଟ ଦିଦି, ନାଁ ପଢ଼ିକିରି କହିବେ। ରୋଲ ନମ୍ବର ୨ ଲୋପମୁଦ୍ରା ମହାନ୍ତି, ମୁଁ କହିବି ପ୍ରେଜେଣ୍ଟ ଦିଦି। ରୋଲ ନମ୍ବର ୩ ପପୁ ମାନସିଂ, ପ୍ରେଜେଣ୍ଟ ଦିଦି। ରୋଲ ନମ୍ବର ୪ dot dot dot, roll number ୨୦ Ajay Ghadei, present. ଜଣେ ଲୋକ ୨୦ ଜଣଙ୍କ ଆଟେଣ୍ଡାନ୍ସ ପକାଉଛି, ପ୍ରଫିଟ୍ ତମର ହେଉଛି।
ମାନେ ମୋର କେମିତି ପ୍ରଫିଟ୍ ହେଲା ବେ? ଆରେ ମୋର କେମିତି ପ୍ରଫିଟ୍ ହେଲା? ତୁ ତ ଗୋଟିଏ ପିଲା ଗୋଟିଏ
ଯୋଉ ଡର୍ଜନ ଯୋଉ ଅଣ୍ଡା ଆଣିଥିଲି ସବୁ କ'ଣ ମୋର?
ଆଉ?
ଦିଦି ମତେ କହିଛନ୍ତି ସେ ଯୋଉ ପିଲା ଯୋଉ ଆସୁନାହାନ୍ତି ତାଙ୍କ ଅଣ୍ଡା ବି ମୁଁ ଆଣୁଛି। ତମେ ଯୋଉ ଖାଉଛ କ'ଣ ମନକୁ ଖାଉଛ? ସବୁ କ'ଣ ମୋରି?
ତାଙ୍କର।
ମାନିବାକୁ ପଡ଼ିବ, ସରକାର ଭଲ ନିୟମ କରିଛନ୍ତି। ଅଣ୍ଡା ଦେଇକି ପିଲାଙ୍କୁ ଭେଣ୍ଡା କରିବେ, ହେଲେ ଫଣ୍ଡା କ୍ଲିୟର କରିବେନି। ଭଲ ପାଠ ସରକାର ପଢ଼ଉଛନ୍ତି ରେ, ଭଲ ଦିଦିଙ୍କି ଆଣିକି ରଖିଛନ୍ତି। ହେଲେ ଇଏ ଆସିବନି, ସେ ଦିଦି ଆସିବେ, ସେ ଦିଦି ଆସିବେନି, ଏ ଦିଦି ଆସିବେ, ଇଏ ଏମିତି ଭାବିକି ସ୍କୁଲକୁ ତାଲା ପକେଇଛନ୍ତି। ଧନ୍ୟ ଆମ ସରକାରଙ୍କ ଶିକ୍ଷାନୀତି। କେଉଁ ସ୍କୁଲରେ ଗୋଟିଏ ପିଲାକୁ 6 ଶିକ୍ଷୟିତ୍ରୀ, ଆଉ କେଉଁଠି ଗୋଟିଏ ଶିକ୍ଷୟିତ୍ରୀକୁ 110 ପିଲା। କି ଶିକ୍ଷାନୀତି, କି ନିୟମ! ଶିକ୍ଷା ପୁରା ମାରିକି ଚାଲିବ, ପୁରା ଆଗେଇ ଚାଲିବ।
ବାପା, ତମେ ମତେ ଯୁଆଡ଼େ ପଠଉଛ ମୁଁ ଯାଉଛି ନା ନାହିଁ?
ହଁ।
ତମେ ଶୁଣୁନା। ତମେ ମତେ କହୁଛ ଯା ବିଲକୁ ଯା, ମୁଁ ଯାଉଛି।
ହଁ, କହ। ଯାଉଛୁ।
ତମେ ମତେ କହୁଛ ଦୋକାନକୁ ଯା, ଯାଉଛି।
ଯାଉଛୁ।
କିନ୍ତୁ କାଲି ଗୋଟେ ଦୁଃଖ କଥା ଲାଗିଲା। ଆମର ଯୋଉ ବାପା, ଯୋଉ ଆରତ ସାହୁ, ତାଙ୍କ ଝିଅ ଯୋଉ ମିଲି ସାହୁ, ସିଏ ସାରେ କାଲି ଆସିନଥିଲା।
ହଁ ହଁ
ମିଲି ସାହୁ ଆସିଲାନି, ଆସିବାର ଥିଲା। ମିଲି ସାହୁ ଆସିଲାନି, ଆସିବାର ଥିଲା। ଛେଳି ନେଇ ଜଙ୍ଗଲକୁ ବୋଧେ ଚାଲିଗଲା। ମୁଁ ଯାଇଥାନ୍ତି, କାଲି ବି ସ୍କୁଲ ଖୋଲା। ହେ ବାପା ମୋର, କାଲି ବି ସ୍କୁଲ ଖୋଲା।
ସ୍କୁଲ ଖୋଲା।
ବାପା।
ମିଲି ସାହୁ ସ୍କୁଲ ଖୋଲା, ଛେଳି।
ବାପା, ତମେ କାଲି ମିଲି ସାହୁ ଘରକୁ ଯିବ, ତା ବାପାକୁ ନେଇକି ପ୍ରସ୍ତାବ ନେଇକି ଦବ।
ପ୍ରସ୍ତାବ ଦବ? ବୟସ କେତେ ହେଲା କହିଲ ପ୍ରସ୍ତାବ? ଦଶମ ଶ୍ରେଣୀରେ ପାଠ ପଢୁଛୁ, କଣ ପ୍ରସ୍ତାବ?
ବାପା, ତମେ ମତେ ବାଡ଼େଇ ଦଉଛ କାହିଁ କଥାଟାକୁ ନ ବୁଝିକି?
କଣ ବୁଝଉନୁ ମତେ?
ମୁଁ କହୁଛି ଯୋଉ ତମେ ଯୋଉ ପ୍ରସ୍ତାବ କଥା ବୁଝୁନ, ମୁଁ ସେ ପ୍ରସ୍ତାବ କଥା କହୁନି।
ଆଉ?
ମୋ କହିବା କଥା, ସିଏ ସବୁଦିନ ଜଙ୍ଗଲକୁ ପଳଉଛି ଛେଳି ନେଇକିରି। ତମେ ଯାଇ ତା ବାପାକୁ ବୁଝେଇବ ଯେ ସିଏ ସ୍କୁଲକୁ ପାଠ ପଢ଼ିବାକୁ ଆସିବ। ଇଏ ପ୍ରସ୍ତାବ କଥା କହୁଛି। ସିଏ ଆସିଲେ ପଢ଼ିବାକୁ, ମୁଁ ଏକୁଟିଆ ହେଇଯାଉଛି। ଆମେ ତାର ମୋର ଦି ଜଣ ଯାକ ମିଶିକି ପଢ଼ିବୁ। ଯେତେବେଳେ ଖରା ଛୁଟି ହବ, ଆମେ ଦି ଜଣ ତାର ମୋର ଲୁଡୁ ଖେଳିବୁ, ଖେଳି ଖେଳିକିରି ଘରକୁ ଆସିବୁ।
କେତେ ଖୁସି ହନା,
ଅନଲାଇନ ଗେମ୍ ବି ଖେଳିବି, ଅନଲାଇନ ଗେମ୍ ଖେଳିବି।
ଏତେ ଖୁସି ହନା। ଆରେ, ଯୋଉ ପିଲା ଯାଇକି ଛେଳି ଚରାଇଲାଣି, ସିଏ ଆଉ ସ୍କୁଲରେ ଆସିକି ମେଳି କରିବ? ହଁ, ତାହେଲେ ପ୍ରସ୍ତାବ ନେଇକି ଯା, ସେ ଆସିବ ସ୍କୁଲରେ ପାଠ, ସିଏ ଆସିବ ଯଦି କଣଟା କରିବ, କଣଟା କରିବୁ ତୁ?
ସେ ବା ତାର ପାଠ ପଢ଼ିବାର ଇଚ୍ଛା ଅଛି, ସିଏ ମୋତେ କହିଲା। ତାପରେ ଏବେ ପା ସରକାର କହନ୍ତି ସବୁ ଯୋଉ ସ୍କୁଲ ବନ୍ଦ ହେଇଯାଇଛି, ସେ ସ୍କୁଲ କେମିତି ଖୋଲିବ, ଆଉ ଯୋଉ ସ୍କୁଲକୁ ପିଲା ଆସୁନାହାନ୍ତି, ଦିଦିମାନେ ସାର୍ମାନେ ଯାଇକି, କମିଟି ମେମ୍ବର ମାନେ ଯାଇକି, ପରିଚାଳନା କମିଟି ଯାଇକି ସବୁ ପିଲାମାନଙ୍କୁ ସ୍କୁଲକୁ ଆଣିବେ। ସେଇଥିପାଇଁ ବା ପ୍ରବେଶ ଉତ୍ସବ ହଉଥିଲା। ସେମାନେ ଜାଣିପାରୁନା, କିଛି ଜାଣୁନାହାନ୍ତି ବାପା, କିଛି ଜାଣୁନ।
ହଁ, ପ୍ରବେଶ ଉତ୍ସବ ହଉଛି, ଉପରେ ନିୟମ କରିଛନ୍ତି ପ୍ରବେଶ ଉତ୍ସବ, ପିଲା ସ୍କୁଲରେ ପ୍ରବେଶ କରେ। ଆରେ, ଯୋଉମାନେ ନିୟମ କରୁଛନ୍ତି ତାଙ୍କ ପିଲା ଇଏ ସରକାରୀ ସ୍କୁଲରେ ପ୍ରବେଶ କରୁଛନ୍ତି ତ? ତାଙ୍କ ପିଲା ପ୍ରବେଶ କରିବେନି, କିନ୍ତୁ ତାଙ୍କ ପିଲା ଇଂଲିଶ ମିଡ଼ିୟମରେ ପଢ଼େ। ସିଏ ହେଉଛି ନିୟମ କରିବେ ସ୍କୁଲରେ ଗୋଟେ ପ୍ରବେଶ ଉତ୍ସବ, ପ୍ରବେଶ ଉତ୍ସବ। ଅବଶ୍ୟ ଯାଇଲୁ ବାପା, ତୋର ଏଇ କଥା ଶୁଣିକିରି ମତେ କାହିଁକି ଭାରି ଗର୍ବ ଲାଗୁଛି ରେ।
ହଁ। ଆଉ ଗର୍ବ ଲାଗିବନି? ତମ ଭ୍ୟାଲୁ କ'ଣ, ମୋ ଭ୍ୟାଲୁ କ'ଣ? ତମ ପାଇଁକା ସରକାର କେତେ ଟଙ୍କା ଖର୍ଚ୍ଚ କରନ୍ତି କୁହ?
ମତେ ଏଇ କ'ଣ ସରକାର କଣ ଏଇ ତ ଭତ୍ତା ଦଉଛନ୍ତି ଆଉ।
1000 ଟଙ୍କା। 1000 ଟଙ୍କା ତମେ ଭତ୍ତା ପାଉଛ ମାସକୁ ମାତ୍ର ଗୋଟାଏ ଥର 1000 ଟଙ୍କା। କିନ୍ତୁ ମୁଁ ଗୋଟାଏ ପିଲା ଆମ ହାଇସ୍କୁଲରେ ପଢୁଛି, ମୋ ପାଇଁ 6ଟା ଦିଦି ଦରମା ପାଉନ୍ତି 4 ଲକ୍ଷ ଟଙ୍କା। ସେଥିରେ ପାଚିକା, ପିଅନ, ଗୋଟା ଗୋଟା ପିଲାଙ୍କ ପାଇଁ 50,000 ଉପରକୁ ସରକାର ଖର୍ଚ୍ଚ କରନ୍ତି, ସବୁ ମୋ ପାଇଁକା। ତେଣୁ ମୋ ବାପାଙ୍କ ଭ୍ୟାଲୁ ଗୋଟା ମାସକୁ 1000 ଟଙ୍କା, ମୋର 6 ଲକ୍ଷ ଟଙ୍କା। ତମ ଉପରେ ମୁଁ।
ବୁଝିଲୁ ବାପା, ତୋର ପାଇଁ ସରକାର 6 ଲକ୍ଷ କରୁଛନ୍ତି, ସେଥିପାଇଁ ପରା ଗର୍ବରେ ମୋ ଛାତି ଫାଟି ପଡୁଛି। ହେଲେ ସରକାର ଟିକେ ଆଖି ଖୋଲିକି ଦେଖ, ଏଭଳି ପରିସ୍ଥିତି ଯୋଉଠି ଅଛି ସେଠି ଶିକ୍ଷାନୀତିକି ନିକ୍ଷେପ କର, ନଜର ରଖ, ଶିକ୍ଷା ବ୍ୟବସ୍ଥାକୁ ସ୍ୱଚ୍ଛ କର।
କମେଡି ସତ, କିନ୍ତୁ ଏ ଆକ୍ଟ ମାଧ୍ୟମରେ ଆମେ ଗୋଟିଏ ସଚେତନତାମୂଳକ ବାର୍ତ୍ତା ଦେବାକୁ ଚାହିଁଛୁ, ନିବେଦନ ମଧ୍ୟ କରିଛୁ ସରକାରଙ୍କୁ ଯେ ଶିକ୍ଷା ବ୍ୟବସ୍ଥାରେ ଆଉ ଟିକେ ସୁଧାରିବା ଦରକାର। ସାର୍, ଆପଣ କ'ଣ ମତ ରଖିବେ?
ଆପଣ ଦେଖିଥିବେ, ଗୋଟିଏ ପିଲା ପାଇଁ ୬ ଜଣ ଶିକ୍ଷକ, 100 ପିଲା ପାଇଁ ମଧ୍ୟ ଗୋଟିଏ ଶିକ୍ଷକ ସେଠି ପାଠ ପଢାଉଛନ୍ତି।
ଆଜ୍ଞା।
ଏ ଯେଉଁ ଅବ୍ୟବସ୍ଥା ଅଛି, ଏଠି କେହି ଧ୍ୟାନ ଦେଉନାହାନ୍ତି। ବିଜେଡ଼ି ସରକାର ଆସିଲା, ସ୍କୁଲ ବନ୍ଦ କଲା, ପୁଣି ମୋହନ ସରକାର ଆସିଲା, ପୁଣି ତାକୁ ଚାଲୁ କଲା। ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଅନ୍ତୁ। ଅଣ୍ଡା ପଇସା ପଛେ ଖାଇବେ, ଆଗ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ ବୋଲି ମୋର ଇଚ୍ଛା।